ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର ପ୍ରଧାନ।
କୋଉଠୁ ଆସିଛନ୍ତି?
କଟକ ଚୌଦ୍ୱାର।
କଟକ ଚୌଦ୍ୱାର। ଆପଣ ଟିକେ ସାମ୍ନାକୁ ଟିକେ ଅନାନ୍ତୁ। ଆମର କାର୍ଯ୍ୟକ୍ରମକୁ ଆସିଲେ ଅନୁଭୂତି ଟିକେ ନେଇକି ଆସିଥାନ୍ତି ନାଇଁ? ଆଜି ଆପଣ ବି ଆଣିଛନ୍ତି। ଆଗ ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି କ'ଣ, ମୋର ସେଇ 25-30 ବର୍ଷ ତଳ କଥା କହୁଛି। ସେତେବେଳେ ମନ୍ଦିର ବହୁତ ସୁନସାନ ଥାଏ, ତ ଭିଡ଼ 2ଟା 2:30 ବେଳେ ପଡ଼ ପଡ଼ିଥାଏ। ସେତେବେଳେ ମୁଁ ମନ୍ଦିରରେ ଠିଆ ହେଇଥାଏ, ମୁଁ ମିସେସ୍ ଥାଉ, ଛୋଟ ଛୋଟ ପିଲାମାନେ ଥାଆନ୍ତି। ତ ସେଇ ସମୟରେ କ'ଣ ହେଲା, ତ ମୁଁ ପୂଜା ଭୋଗ ଆଉ ଆପଣଙ୍କର ତୁଳସୀ ମାଳା ସବୁ ଧରିଛି ହାତରେ। ତ ସେ ଗୋଟେ ଲୋକଟା ଆସିଲା, ଗୋଟେ ମୋ ସାମ୍ନାରେ ଠିଆ ହେଲା, ବହୁତ ଅପୋଜ କରି ରହୁଥିଲେ। କିନ୍ତୁ ସେ ଲୋକଟା ଯେଉଁ ପିଲାଟାକୁ ଧରିଥିଲା, ସେ ପ୍ରକାଣ୍ଡ କାଳିଆ ପିଲାଟା, ବହୁତ ହୃଷ୍ଟପୁଷ୍ଟ ପିଲା, ଏବଂ ସେ ମୋ ପଛେ ଠିଆ ଖାଲି ମୋତେ ଅନଉଥାଏ। ମୋ ସାମ୍ନାରେ ଠିଆ ହେଇଛି, ତ ମୁଁ ତାକୁ କିଛି ବାରଣ ବି କରିପାରୁନଥାଏ। ତ କିଛି ସମୟ ପରେ ଦେଖିଲି ତାର ଆବନର୍ମାଲିଟି ଦେଖିଲି, ଏବଂ ସେ ଦେଖିଲି ଅନେଇଲା ଅନେଇଲା, କିନ୍ତୁ ମୁଁ ଯେଉଁ ତୁଳସୀ ମାଳଟା ବହୁତ ସ୍ନେହ ଶ୍ରଦ୍ଧାରେ ଆଣିଥିଲି ଆଜ୍ଞା, ସେ ସେଇଟା ଧରିଲା ଏବଂ ଖାଇଦେଲା। ଯେତିକି ଖାଇବା କଥା ସେତିକି ଖାଇଲା, ବାକିଟା ସେ ଫୋପାଡ଼ି ଦେଲା। ମୁଁ ଅନେଇଲି, ମୁଁ ଭାଇଲି, ତାପରେ ଦେଖିଲି କିଛି ସମୟ ପରେ ଦେଖିଲି ଆଉ ସେ ପିଲାଟା ପାଇଲିନି। ଏଇଟା ହିଁ ମୋର ଅନୁଭୂତି ଆଜି ପାଇଁ।
ଗୋଟେ ସୁନ୍ଦର ନିଆରା ଅନୁଭବ, ଭିନ୍ନ ଅନୁଭବ।
ଆଜ୍ଞା ଆଜ୍ଞା, ଏଇଟା ନୁହଁ।
ସେଇ ଦିନ ଆପଣ କ'ଣ ଚିନ୍ତା କଲେ ସେତେବେଳେ? ତୁଳସୀ
ଜାଣିପାରିଲି ଠାକୁରଙ୍କ ପାଖକୁ ଆସିଥିଲେ, ଆଉ ସବୁବେଳେ ଶୁଣିଥାନ୍ତି କାଳିଆ ଷଣ୍ଢ ଭାବରେ ଠାକୁର ଦେଖା ଦିଅନ୍ତି, ଆଉ ଜଗନ୍ନାଥ ଆଜି ମଧ୍ୟ ବି ଦେଖାଦେଲେ। ତ କିଛି ସମୟ ଆଉ ଟିକେ ସେତେବେଳକୁ ମନ୍ଦିର ତ ଫାଙ୍କା ଥାଏ, ତ ଆରାମସେ ଆମେ ଦେଖିଲୁ, ଆଉ ଖୋଜିଲେ ଆଉ ସେ ପିଲାକୁ ପାଇଲିନି କି ସେ ଲୋକ ମଧ୍ୟ ବି ପାଇଲିନି।
ପ୍ରକୃତରେ ପ୍ରଭୁ ଯେତେବେଳେ ତା ଭକ୍ତଙ୍କୁ ଅନୁଭବ ଦିଅନ୍ତି, ସେ ଅନୁଭବ କଲା ମୁହୂର୍ତ୍ତକ ମଧ୍ୟରେ ସେ ଅନ୍ତର୍ଧ୍ୟାନ ହେଇଯାନ୍ତି।
ହଁ, ନିଶ୍ଚୟ ଭାବରେ। ଠାକୁରଙ୍କୁ ଯିଏ ଯେମିତି ଦେଖେ, ଦେଖନ୍ତୁ ଆଜି ମୁଁ ଘରୁ ଯେଉଁ ମେଣ୍ଟାଲିଟି ଆସିଥିଲି, ସେ ମେଣ୍ଟାଲିଟି ଠାକୁରଙ୍କୁ ଦର୍ଶନ ମିଳିଲା ଏବଂ ଠାକୁରଙ୍କ ପାଖରେ ଯାଇକି ଦେଖିପାରିଲି। ସେଇଟା ଠାକୁରଙ୍କର ଅଲରେଡ଼ି, ମାନେ ଠାକୁର ଯାହାକୁ ଯେଉଁ ବାଟରେ ନେଇକି ନେବା କଥା ସେ ଅନୁସାରେ ଫିକ୍ସଅପ୍ କରିଛନ୍ତି।
ପ୍ରକୃତରେ ଯେଉଁ କଥାଟି କହିଲେ, ମୁଁ ଘରୁ ଯେଉଁ ଭାବନା ନେଇକି ଆସିଥିଲି ସେଇ ଭାବନାରେ ଦର୍ଶନ କଲି। ଆପଣ କେଉଁ ଭାବନା ନେଇକି ଆସିଥିଲେ?
ମୁଁ ଆସିଥିଲି କ'ଣ କି, ବର୍ତ୍ତମାନ ଟିକେ ମୁଁ ଦେଖିଲି ମୋ ପୁଅଟା ଟିକେ ଡିଷ୍ଟର୍ବାନ୍ସ ହେଉଛି। ମୁଁ ଜଗାକୁ ପ୍ରଥମେ ଦେଖିବା ପରେ ମୋର ବହୁତ ଇଚ୍ଛା ଥିଲା, ଆଉ ଜଗା ତ ବହୁତ ଭିଡ଼, ମିସେସ୍ର ଇଚ୍ଛା ଥିଲା, ମିସେସ୍ ଭିଡ଼ ଭିତରେ ମିସେସ୍ ଯାଇପାରିବନି। ତ ମୁଁ ଏ ପ୍ଲାନ୍ ଭାବିଲି, ମୁଁ କହିଲି ନାଇଁ ଏବେ ଟିକେ ଫାଙ୍କା ଥିବ, ଆମେ ଯାଇ ଟିକେ ଦେଖି ଆସିବା। ସେଇ ପ୍ଲାନ୍ ନେଇକି ସକାଳୁ ମୁଁ ଆସିଥିଲୁ। ଯାହା ହଉ ଠାକୁରଙ୍କ ଦର୍ଶନ ବହୁତ ହେଇଗଲା। ମୁଁ ଆ ଭିତରେ ଦୁଇଥର ପଳେଇ ଆସିଲିଣି ବୁଲିକି ସୁଯୋଗର।
ମାନେ ଏପଟେ ଆସୁଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, କିଛି ଉଦ୍ଦେଶ୍ୟ ଥାଉ ନଥାଉ, ପୁଅ ଚିନ୍ତା ଟିକେ ରହିଛି ନାଇଁ? କିନ୍ତୁ ଏ ବିଶ୍ୱାସ କିନ୍ତୁ ପ୍ରଭୁଙ୍କ ପ୍ରତି ଅଛି। ପୁଅ କଥା କାନରେ କହିଦେଲେ
ନିଶ୍ଚିତ ଭାବରେ ଠାକୁର ନିଶ୍ଚିତ ଭାବରେ ମୋ ପୁଅକୁ ଭଲ ରାସ୍ତାକୁ ନେଇ ଆସିବେ, ଆଉ ସେ ନିଶ୍ଚିତ ତା ଜୀବନରେ ସକ୍ସେସ୍ ହେବ। ଏହା ହିଁ ମୋର ଠାକୁରଙ୍କ ପାଖରେ ମୋର ନିବେଦନ, ଆଉ ଅଭିମାନ କହିଲେ ବି ଚଳିବ। ମୋ ପୁଅ ତ ବହୁତ
ମାନେ ଅଭିମାନ ବି ରହିବ, ସ୍ୱାଭାବିକତା ଅଭିମାନ ରହିବ। ଜଗନ୍ନାଥଙ୍କ ପ୍ରତି ଅଭିମାନ କରିବାନି ତ କାହା ପ୍ରତି କରିବା?
ଆଜ୍ଞା ଆଜ୍ଞା ଆଜ୍ଞା। ଏ ଆଉ ଭଗବାନ ତାକୁ ଭଲରେ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ଏହା ହିଁ ଆମର ତ ସମୟ ଆସ୍ତେ ଆସ୍ତେ ସରି ଆସୁଛି, ଆଉ କେତେ ଦିନ ବି ରହିବୁ? ସେ ପୁଅ ହିଁ ଆମେ ଦେଖିକି ଆମେ ସଂସାରରେ ଚାଲିବୁ। ତେବେ ଜଗା ପାଖରେ ସବୁବେଳେ ଆମେ ରହିଥିବା ଚାହୁଁଛୁ। ଟିକେ ଭଗବାନ ମୋତେ ଜଗନ୍ନାଥ ଏମିତି ଆସିଲା ଟିକେ ଦର୍ଶନ କରନ୍ତୁ, ସେ ଯେତେ ଭିଡ଼ ହଉ ମୁଁ ପଳେଇବି ସେଥିରେ। ମିସେସ୍ ଟିକେ ଲେଡ଼ିଜ୍ ମାନଙ୍କୁ ଟିକେ ଏବେ ଅସୁବିଧା ହେଉଛି, ହେଲେ ବି ମୁଁ ପଳେଇବି ଜଗା ପାଖକୁ ଦେଖି।
ଜଗନ୍ନାଥଙ୍କ ପ୍ରତି ଅଭିମାନ କରିବା, ଜଗନ୍ନାଥଙ୍କ ପ୍ରତି ଅଧିକାର ସାବ୍ୟସ୍ତ କରିବା, ସେ ସୁଯୋଗ ସେ କରିବା ପାଇଁ ମହାପ୍ରଭୁ ଆମକୁ ଅଧିକାର ଦେଇଛନ୍ତି। ହଉ
ଠିକ୍ ଅଛି, ମୁଁ ଖାଲି ଗୋଟେ ପଦ କହିବି ଜଗା ବିଷୟରେ। ମୁଁ ଗୋଟେ ଗୀତ ମୋର ମନେ ପଡ଼ୁଛି, ସେ ଭିକାରୀ ବଳଙ୍କ ଗୀତ ତ ମୁଁ ଗାଇପାରିବିନି, ଯାହା ମୋର ମନେ ଅଛି ସେତିକି।
ସଙ୍ଗୀତର କାର୍ଯ୍ୟକ୍ରମ ଇଏ ନିଏ। ହଉ ଭାବରେ ଅଛନ୍ତି, ଗୋଟିଏ ସଂକ୍ଷିପ୍ତ ପାଞ୍ଜି ଟିକେ ଆପଣଙ୍କୁ ଦବୁ। ଧନ୍ୟବାଦ ଦେବୁ, ଭଲ ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ।